ତମେ ତମ ବର କଥା କହୁନ ରତି ଭାଇ, ତମ ବର କଥା କୁହ। ସିଏ ବି ଭଲ ଜାଣିଛନ୍ତି ନା ନାଇଁ ଆପଣମାନେ ତାଙ୍କ ବର ବୋଲି ରତି? ତେଣୁ ସିଏ ମୋ କଥା ସିଏ କ'ଣ ପଚାରିବେ, ମୁଁ ତାଙ୍କ କଥା ପଚାରୁଛି। ଆଚ୍ଛା, ତାଙ୍କ ସାଙ୍ଗରେ କେମିତି ବାହାଘର ହେଲା ତମର?
ଆରେ ମତେ ମୁଁ କହିନି ଅବଶ୍ୟ ଦର୍ଶକମାନଙ୍କୁ, ସମସ୍ତେ ପ୍ରାୟ ଜାଣିଛନ୍ତି, ଏଇ କୋଣାର୍କରେ ସାର୍।
ଏଇଠି ବାହାଘର ହେଲା?
ଆଜ୍ଞା।
କେମିତି କ'ଣ ହଠାତ୍ କ'ଣ ତମେ କଲ, ସିଏ ଦେଖିଲେ କ'ଣ ଖୁସି ହେଲେ, କୋଉ ଅଭିନୟରେ?
କିଛି ନାହିଁ ସାର୍, ସେତେବେଳେ କଉଡ଼ି ଖେଳ ନାଟକ ହେଉଥିଲା, ଜଙ୍ଗଲ ଦସ୍ୟୁ ବୀରାପାନ, ଜଙ୍ଗଲ ଦସ୍ୟୁ ବୀରାପାନ ଚାଲିଥିଲା, ବିନୋଦ ସାରଙ୍କ ନାଟକ। ଆମର ବାଇକ୍ ଯାଏ ଆଉ କାର୍ ବି ଗୋଟେ ଷ୍ଟେଜ୍ ଉପରକୁ ଚଢ଼େ। ତେଣୁ ଯେତେବେଳେ ବୀରାପାନକୁ ଲାଷ୍ଟ ସିନ୍ ଆମେ ଧରିବାକୁ ଯାଉ, ମୁଁ ପୋଲିସ, ସିଏ ଫରେଷ୍ଟର। ଆମେ ଯେତେବେଳେ ଯାଉ, ମୋତେ ବହୁତ ଚେଷ୍ଟା କରିଥିଲେ ବିନୋଦ ସାର୍ ବାଇକ୍ ଶିଖେଇବା ପାଇଁ, ମୁଁ କିନ୍ତୁ ଶିଖିପାରିଲିନି, ମୋ ଦୁର୍ଭାଗ୍ୟ। ସାର୍ କହିଲେ, ନା ତୋର ହେଇପାରିବନି, ତୁ ତୁ ରଥି ପଛରେ ବସିକି ଆ।
ତୁ ଦୌଡ଼ି ଦୌଡ଼ିଆ। I ସାବାସ! ଓହୋ, ଏଇ ପଛରେ ବସାଟା ପୁରା ସବୁଦିନ ପାଇଁ ପଛରେ ବସିଲା।
ଫରେଷ୍ଟର ସିଏ, ମୁଁ ପୋଲିସ। ତେଣୁ ତାଙ୍କ ପଛରେ ବସି ଯୋଉ ବାଇକ୍ରେ ଯାଏ, ସେଇଠୁ ସାର୍ ଆଉ
ଏଇଟା ସୁନ୍ଦର କଥାଟା ଆପଣମାନଙ୍କ ପାଖରେ ପହଞ୍ଚେଇଥିଲି, ଯୋଉଟା କିଛି ପହଞ୍ଚଉନଥିଲେ, ଲାଜ କରୁଥିଲେ।
ନାଇଁ ସାର୍, ମୁଁ ପହଞ୍ଚେଇନି, ସତ କଥା ଏ ମୁଁ ଏପର୍ଯ୍ୟନ୍ତ
ଏଇଟା ନିହାତି ଆପଣମାନେ ସେୟାର କରିବେ, ସବସ୍କ୍ରାଇବ କରିବେ ନିହାତି ଭାବରେ, ସବୁଆଡ଼େ ବିଞ୍ଚି ଦେବା କଥା।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ପ୍ରିୟ ଅଭିନେତ୍ରୀ ମିଟୁନା ଆପଣମାନଙ୍କୁ ସ୍ୱାଗତ କରୁଛି ମିଟୁନା ବ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲ୍। ଦର୍ଶକ ବନ୍ଧୁ, ଆପଣମାନଙ୍କର ବହୁତ ପ୍ରଶ୍ନ ଥିଲା, ମାନେ ଆପଣମାନେ ବହୁତ ମୋତେ କହୁଥିଲେ, ଅପା ସବୁ ଆର୍ଟିଷ୍ଟମାନଙ୍କର ସାକ୍ଷାତକାର ନେଉଛନ୍ତି, ଆମକୁ ଟିକେ ରାଇଟର ଡିରେକ୍ଟରମାନଙ୍କର ସାକ୍ଷାତକାର ଦେଖାନ୍ତୁ, ତାଙ୍କ ବିଷୟରେ କିଛି କୁହନ୍ତୁ। ତେଣୁ ଆମେ ତ ଘରେ ଥିଲୁ, ଏବେ 2 ଦିନ ହେଲା ଆସିଛୁ ଆଖଡ଼ାକୁ। ତେଣୁ ଆଜି ଆମର ପ୍ରଥମ ନାଟକ ସାର୍ ଅଛନ୍ତି ଅଶ୍ରୁମୋଚନ ସାର୍, ଆପଣମାନେ ତ ଭଲ ଭାବରେ ଜାଣିଥିବେ। ତେଣୁ ମୁଁ ଭାବିଲି ପ୍ରଥମେ ସାର୍ଙ୍କୁ ଆପଣମାନଙ୍କ ସହିତ ସାକ୍ଷାତ କରେଇବି, ତାଙ୍କ ବିଷୟରେ ଜାଣିବା। ଆପଣମାନେ ତ ତାଙ୍କ ବିଷୟରେ ବହୁତ କିଛି ଜାଣିଛନ୍ତି, ତଥାପି ସାର୍ଙ୍କ ବିଷୟରେ ଆଉ କିଛି ଅଳ୍ପ ବହୁତ ଜାଣିବା। କିନ୍ତୁ ତା ପୂର୍ବରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏବେ ଆସନ୍ତୁ ସାର୍ଙ୍କ ସହିତ କଥା ହେବା, ତାଙ୍କ ମୁହଁରୁ କିଛି ଶୁଣିବା। ସାର୍ ପ୍ରଣାମ। ସାର୍ ପ୍ରଣାମ। ଆପଣମାନେ ଦେଖନ୍ତୁ, ସାଇଡ଼୍ରେ ବସିଛନ୍ତି ଆମର ସୁରେଶ ସାର୍, ସିଏ ବି ଜଣେ ଆମ ସାର୍ଙ୍କ ସହିତ ଅଛନ୍ତି, ଡିରେକ୍ଟର, ଆସିଷ୍ଟାଣ୍ଟ ଡିରେକ୍ଟର ଅଛନ୍ତି। ତେଣୁ ସାର୍, ଆପଣଙ୍କୁ ସ୍ୱାଗତ କରୁଛି ମିଟୁନା ବ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ଚ୍ୟାନେଲଟି ଖୋଲିଛି ଅଳ୍ପ ଦିନ ହେଲା, କିନ୍ତୁ ଦର୍ଶକମାନଙ୍କର ବହୁତ ଅଭିଯୋଗ। ମୁଁ ସବୁ ଆମ କଳାକାରମାନଙ୍କ ସାକ୍ଷାତକାର କିଛି ଦେଖାଉଛି, ସମସ୍ତେ କହୁଛନ୍ତି ଆପଣ ଡିରେକ୍ଟର ରାଇଟରମାନଙ୍କର କିଛି ତାଙ୍କ ବିଷୟରେ କୁହନ୍ତୁ। ମୁଁ ତ ଆଉ ସମସ୍ତଙ୍କ ବିଷୟରେ ସବୁ ଜାଣିନି, ତଥାପି କିଛି କିଛି କହିଛି। ଆଉ ଯେତେବେଳେ ଆପଣଙ୍କୁ ପାଖରେ ପାଇଛୁ, ତେଣୁ ମୁଁ ଚାହୁଁଛି ଆପଣ ନିଜେ ଟିକେ ନିଜ ମୁହଁରେ କିଛି କୁହନ୍ତୁ, ଦର୍ଶକମାନେ ଆପଣଙ୍କ ମୁହଁରୁ କିଛି ଶୁଣନ୍ତୁ।
ନାଇଁ, ମୋତେ ପ୍ରକୃତ କଥା ଭଲ ଲାଗିଲା ଯେ ଆମେ ସମସ୍ତେ ଟିକେ ମଡ଼ର୍ଣ୍ଣ ଆଡ଼କୁ ଯାଉଛେ ବା ଗୋଟେ ଚ୍ୟାନେଲ୍ ନିଜେ କରି ନିଜର ମନ କଥାକୁ ଲୋକଙ୍କ ପାଖରେ ଆମେ ସେୟାର କରିପାରୁଛେ। ଆଉ ଏଇ ସେୟାର ମାଧ୍ୟମରେ ଆମେ ଆହୁରି ଅନେକ କିଛି ବଡ଼ କାମଟେ କରୁଛେ, ଯେଉଁଟା ହେଉଛି ଆମେ ନୂଆ ଦର୍ଶକ ତିଆରି କରୁଛେ। ତ ସେଥିପାଇଁ ସାଧୁବାଦ ଜଣାଇବି ଆପଣମାନଙ୍କୁ, ଯେଉଁମାନେ ଏମିତି ଗୋଟେ ଗୋଟେ ଛୋଟ ଛୋଟ ଚ୍ୟାନେଲ୍ କରି ଯାତ୍ରାକୁ ଆହୁରି ପ୍ରମୋଟ୍ କରାଉଛନ୍ତି, ଯାତ୍ରା ପ୍ରତି ଲୋକମାନଙ୍କର ଆଗ୍ରହ ବଢ଼ାଉଛନ୍ତି।
ଏଇଟା ସାର୍ ମିଟୁନା ବ୍ଲଗ୍ସ ଚ୍ୟାନେଲ୍ ଆମର ପ୍ରତିଦିନର ମାନେ ଆମର କେମିତି କ'ଣ, ଆମକୁ ତ କେବଳ ଦର୍ଶକମାନେ ଷ୍ଟେଜ୍ ଉପରେ ଦେଖୁଛନ୍ତି, ଆଉ ତ ଦେଖିପାରୁନାହାନ୍ତି।
ସେଥିପାଇଁ ଧନ୍ୟବାଦ। ମାନେ ମୁଁ ସେଇ କଥା କହୁଛି ଯେ ଆପଣମାନଙ୍କ ଚାଲିଚଳଣି ଏକୁ ସବୁ ଦେଖିଲେ ସେମାନେ ସମସ୍ତେ ଖୁସି ହେବେ ଏବଂ ଭଲ ପାଇବେ, ଏବଂ ଏଇ ଭଲ ପାଇବାଟା ଯାତ୍ରା ପର୍ଯ୍ୟନ୍ତ ଟାଣି ଆଣିବ, ଯେଉଁଟାକି ଇନଡାଇରେକ୍ଟଲି ଗୋଟେ ଭଲ ଗୋଟେ ବାଟ ଖୋଲିବ ଲୋକମାନେ ଯାତ୍ରାକୁ ଆସିବା ପାଇଁ।
ଯାତ୍ରା ପାଇଁ ହିଁ ଗୋଟେ ଆଉ ଗୋଟେ ବାଟ ଯାତ୍ରାକୁ ଆସିବା ପାଇଁ।
ଏମିତିଆ। ତେଣୁ ଆମ କଥା କ'ଣ କହିବା, ମୋତେ ତ ଜାଣିଛନ୍ତି ସମସ୍ତେ। ମୁଁ ନାଟକ ମହାବିଦ୍ୟାଳୟରେ ପାଠ ପଢ଼ୁଥିଲି, ସେଠୁ ଆସିକି ନାଟକ କଲି, ଡ୍ରାମା କଲି, ଶତାବ୍ଦୀର କଳାକାର ସହିତ ସାମିଲ ହେଲି।
ସେଇଟା ସମସ୍ତେ ଆଉ କିଏ କିଏ ଆଉ ନ ଜାଣିଛନ୍ତି।
ତାପରେ ଆସିଷ୍ଟାଣ୍ଟ କାମ କଲି, ମେକଅପ୍ରେ କାମ କଲି, ତାପରେ ଆର୍ଟରେ କାମ କଲି। ପର ଝିଅ ଘର ଭାଙ୍ଗନାରେ ମେକଅପ୍ ଆସିଷ୍ଟାଣ୍ଟ ଥିଲି। ତାପରେ ମୁଁ ଆସିକି ଅସୀମ ବସୁଙ୍କ ସହିତ ଆର୍ଟରେ କାମ କଲି, ଦୌରା, ଛମାଣା ଟୁ ଏମିତି ସବୁଥିରେ। ତାପରେ ଆସିଷ୍ଟାଣ୍ଟ କାମ କଲି।
ବଧୂ ନିରୂପଣ ଯୁଗଳ ଦେବତାଙ୍କର ସାଙ୍ଗରେ। ସେଇଠି ରାଜୁ ମିଶ୍ରଙ୍କ ସହିତ ଭେଟଭାଟ, ରାଜୁ ମିଶ୍ରଙ୍କ ପାଖରୁ ଶ୍ରୀରାମ ପଣ୍ଡାଙ୍କ ସହିତ ଭେଟ। ତାପରେ ସିନେମାରେ ଅଭିନୟ କରିବା ପାଇଁ ଆସିଲି କୁରୁକ୍ଷେତ୍ର, ଶ୍ରୀରାମ ପଣ୍ଡାଙ୍କ ମାଧ୍ୟମରେ। ସେଠି ଆସିଷ୍ଟାଣ୍ଟ କଲି, ତା ସାଙ୍ଗରେ ଅଭିନୟ ମଧ୍ୟ କଲି। ଅଭିନୟ ଜଗତ ମୋର ଆରମ୍ଭ ହେଲା ସିନେମା ଜଗତ। ଆଗରୁ ନାଟକରେ କରିଥିଲି ଅଭିନୟ, କିନ୍ତୁ ସିନେମା ଅଭିନୟ କୁରୁକ୍ଷେତ୍ର ପ୍ରଥମ। ତାପରେ ରାଜୁ ମିଶ୍ରଙ୍କ ସହିତ ସାମିଲ ହେଲି, ତାଙ୍କ ସହିତ ଆସିଷ୍ଟାଣ୍ଟ କରିବା ଏବଂ ତାପରେ ଚକାଆଖି ସବୁ ଦେଖୁଛି, ଆସୁନ କାଳିଆ ସୁନା, ପୁଅର କଳା ଠାକୁର, ଏମିତି ସବୁ କେତେ ଗୁଡ଼ିଏ ସିନେମା। ତାପରେ ଆସ୍ତେ ଆସ୍ତେ ଆରମ୍ଭ ହେଲା ସାଗର। ପ୍ରାୟ ସବୁଥିରେ ମୁଁ ପ୍ରାୟ ସେ ଆସିଷ୍ଟାଣ୍ଟ କରିବା ସହିତ ମୁଁ ଆକ୍ଟିଂ ମଧ୍ୟ କଲି। ଆକ୍ଟିଂର କିଛି ବାଟ ବେଶ ଆସିଗଲା ଭିତରେ ଗୋଟେ ସୁଯୋଗ ମିଳିଲା ଭଙ୍ଗା ଆଇନା ନାଟକ କରିବା ପାଇଁ ତାରିଣୀ ଗଣନାଟ୍ୟରେ।
ଯାତ୍ରା।
ଯାତ୍ରା।
ପ୍ରଥମ ଭଙ୍ଗା ଆଇନା।
ଭଙ୍ଗା ଆଇନା। ସେତେବେଳେ ସେଠି ତାରିଣୀରେ ଥାନ୍ତି ଦୈତାରୀ ପଣ୍ଡା ମହୋଦୟ, ଆଉ ବାସୁ ମାଇତି, ବିବେକ ବାବୁ, ଆଉ ଗୌରାଙ୍ଗ ସେନାପତି, ରତ୍ନାକର ସେତେବେଳେ ଝିଅ ରୋଲ୍ କରୁଥାଏ, ଲତା ମଣ୍ଡଳ, ଏମିତି ସବୁ ବଡ଼ ବଡ଼ ଆର୍ଟିଷ୍ଟ ସେଥିରେ ଥାନ୍ତି। ଗଦା, ଆମର ବାସୁ, ଏମିତି ସମସ୍ତେ ଥାନ୍ତି ସେତେବେଳେ ଅଭିନୟ ଆକ୍ଟିଂ। ତ ଆଜି ନାହିଁ ଆମ ପାଖରେ, ଯାହା ବି ହଉ। ତ ସେଠି ମୋର ପ୍ରଥମ ଆରମ୍ଭ ହେଇଥିଲା ନାଟକ। ସେଟା ବି ଗୋଟେ ଭାରି ଅଚାନକ ଭାବରେ ମୋତେ ସେ ଗୌରାଙ୍ଗ ସେନାପତି ଟାଣି ନେଇଥିଲେ ଯାତ୍ରା ଭିତରକୁ ଯେ ଆପଣ ତ ଡ୍ରାମାରେ ଏଠି ନାଟକ କରୁଛନ୍ତି, ଡ୍ରାମାରେ ବି ଡିରେକ୍ସନ୍ ଦିଏ ଡିପାର୍ଟମେଣ୍ଟରେ। ତାକୁ ଦେଖି ଗୌରାଙ୍ଗ ସେନାପତି ଡାକି ଆଣିଥିଲେ ଯାତ୍ରାକୁ ଯେ ଆପଣ ଯାତ୍ରା କରିପାରିବେନି କେମିତି, କରନ୍ତୁ। ମୁଁ ବହୁତ ମନ ଭିତରୁ ପ୍ରଥମେ ଗୋଟେ ଭଲ କଥାଟେ ତାଙ୍କ ପାଖକୁ ପଚାରିଥିଲି, ଆପଣଙ୍କର ଆଜି କିଏ ମିଳିଲେ ନାହିଁ ବୋଲି ମୋ ପାଖକୁ ଆସିଛନ୍ତି ନା ସତରେ ଭଲ ପାଇକି ଆସିଛନ୍ତି? ସେ କହିଲେ ଏମିତି ସବୁବେଳେ ସତ କଥାଟା ଆପଣଙ୍କୁ ଭାରି କାଲରେ ପକେଇବ ଆଜ୍ଞା। ମୁଁ କହିଲି କାହିଁକି ନା ଏମିତି ଖୋଲାଖୋଲି ମୋ ମୁହଁରେ କହିଦେବେ ଆଉ ମୁଁ କେବେ ଇଚ୍ଛା କରିବି ଆପଣଙ୍କୁ ନେବା ପାଇଁ? ମୁଁ କହିଲି ନାଇଁ ନାଇଁ, ଖୋଲାଖୋଲି ନୁହଁ, ଏଇଟା ଜାଣିଲେ ମୋତେ ଖୁସି ହେବ, ମୋର ଆହୁରି ଇଣ୍ଟରେଷ୍ଟ ବଢ଼ିବ ଯେ ଆଜି ଜଣେ ନାହିଁ ପାଇଲେ ନାହିଁ ମୋତେ ଡାକିକି ନେଉଛନ୍ତି, ମୁଁ ପ୍ରୁଭ୍ କରିବି, କିମ୍ବା ମୋତେ ଏତେ ଭଲ ପାଇଯାଇଛନ୍ତି ମୋତେ ନିହାତି ପ୍ରୁଭ୍ କରିବା ଦରକାର। ଯାହା ବି ହେଲେ ଏପଟେ ହେଉ ସେପଟେ ହେଉ, ଯୁଆଡ଼େ ଯିଏ ମଲେ ବି ପାଞ୍ଚ ଆପଣଙ୍କ ହାତରେ ରହିବ, ଦର୍ଶକ ହାତରେ ସବୁବେଳେ ପାଞ୍ଚ ରହୁଥିବ, ସେ କର୍ଣ୍ଣ ମରୁ କି ଅର୍ଜୁନ ମରୁ। ତେଣୁ ଭାରି ଖୁସି ହେଇଥିଲା, କହିଲେ ନାଇଁ ଯିବା ସାର୍ କରିବା। ଆଉ ଭଲ ସେତେବେଳେ ଲିଟିଲ୍ ଷ୍ଟାର, ଲିଟିଲ୍ ହିରୋ ବୋଲି ତାକୁ କହୁଥିଲେ, ଡାକୁଥିଲେ ସେତେବେଳେ। ହଁ, ଗୌରାଙ୍ଗ ସେନାପତିକୁ ହିରୋ, ଲିଟିଲ୍ ହିରୋ। ତାପରେ ଆସିଲା ରାଇମୋହନ ପରିଡ଼ା ସେତେବେଳେ ଥାନ୍ତି, ମୋର ସାଙ୍ଗରେ ଆସିଷ୍ଟାଣ୍ଟ କରିବାକୁ ଯାଇଥିଲେ। ଆଉ ଆଜି ତ ସେ ନାହାନ୍ତି। ସେ ସମୟ ସେ କଥା ଆଜି ମନେ ପଡ଼ିଯାଉଛି। ପ୍ରଥମ ଥର ପାଇଁ ବୋଧେ ସେତେବେଳକୁ ଦୈତାରୀ ପଣ୍ଡାଙ୍କର ଭାରି ଜୋରସୋର ଚାଲିଥାଏ ଜିଅନ୍ତା ଶବ। କେତେ କେତେ ମିଛ କଥା ବି ହୁଏ, କେଉଁଠି କୁକୁଡ଼ା ଖାଇଦିଅନ୍ତି, କେଉଁଠି କ'ଣ କରନ୍ତି, ଏମିତି ସବୁ ଶୁଣାଏ। ସେ କିନ୍ତୁ ତାକୁ ଭେଟ ହେଲା, ମୁଁ ସତରେ କ'ଣ ଥିଲା ନାଇଁ ମ, କିଏ କୁଆଡ଼େ ଡ୍ରାମା ଗାଁରେ କରୁଥିବେ, ସେଇଆକୁ ନେଇକି ଡ୍ରାମା କଲେ। ସିଏ ସେ ପିଲା ଗୁଡ଼ା ଟଣାଟଣି କରି ଖାଇଲେ, ତା ମୋ ନାଁ ତାକୁ ମିଳିଲେ। ମୁଁ କହିଲି ଆଚ୍ଛା, ତ ମୁଁ କିନ୍ତୁ ଏଠି ଆପଣଙ୍କୁ ଭିଲିଆନ କରିପାରିବିନି, ଆପଣ ଏତେ ବଡ଼ ଭିଲିଆନ, ମୁଁ ଆପଣଙ୍କୁ କ୍ୟାରେକ୍ଟର ରୋଲ୍ କରାଉଛି। ବିବେକ ବାବୁ ଥାଆନ୍ତି ଭିଲିଆନ କରିଥାନ୍ତି, ତ ଭିଲିଆନ ଭଙ୍ଗା ଆଇନା କ୍ୟାରେକ୍ଟର ରୋଲ୍, ଗୋଟେ ସମୟର କ୍ୟାରେକ୍ଟର ଦିଆହେଇଥିଲା ଦୈତାରୀ ପଣ୍ଡାଙ୍କୁ। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଥାନ୍ତି ସୂତ୍ରଧର ଭଳିଆ, କିନ୍ତୁ ଭାରି ୟୁନିକ୍ କ୍ୟାରେକ୍ଟର। ସେଥିରେ ପ୍ରଥମେ ମନମୁନା କରିଥିଲେ। ମୁଁ ତାଙ୍କୁ ଗୋଟିଏ କଥା କହିଥିଲି, ଆଜ୍ଞା ମୁଁ ନୂଆ ପିଲାଟିଏ ଆପଣଙ୍କ ପାଖକୁ ଆସି, ଆପଣ ତ ଅନେକ ଦିନ ହେଲା କାମ କଲେଣି, ମୁଁ କିନ୍ତୁ ଏଇଟା ସତ ଯେ ଆପଣ ପୁଣି ଫେରି ଫେରିକି ସେଇ କ୍ୟାରେକ୍ଟର ପାଖରେ ପହଞ୍ଚିବେ। ତେଣୁ ମୁଁ ଭାବୁଛି ମୋରି ପାଖରୁ ଅଭ୍ୟାସ କରିଥାନ୍ତୁ, ହେଲେ କେତେବେଳେ କହିପାରିବେ ଏଇ ଚରିତ୍ର ଆରମ୍ଭ କରିଥିଲି ତ ପ୍ରଥମେ ଅଶ୍ରୁମୋଚନ ମହାନ୍ତିଙ୍କ ଭଙ୍ଗା ଆଇନାରେ।
ସେଇଠି ଆସି ପହଞ୍ଚି ଗଲେଣି।
ତାପରେ ଯାଉ ଭେଟ ହେଇ ହେଇ ଚାଲିଲା ଚିନ୍ମୟ ଦାସଙ୍କର ସେତେବେଳେ ନୂଆ ନାଟକ। ତାପରେ ଚିନ୍ମୟ ସାର୍ଙ୍କ ସାଙ୍ଗରେ ତାପରେ କଲି ଈଶ୍ୱରଙ୍କ ଶବ ମୁଁ ଦେଖିଛି ସେଇ ତାରିଣୀରେ, ବହୁତ ପପୁଲାର ନାଟକ। ଗୋଟେ ଥିଏଟରକୁ ଆଣିକି ପହଞ୍ଚେଇ ଦିଆଯାଇଥିଲା, ଥିଏଟର ମାଧ୍ୟମରେ କରାହେଲା ଭଳି ଲାଗିଥିଲା। ଅନେକ ଲୋକ ପ୍ରଶଂସା ତ କରିଥିଲେ ଯେ ଯାହା ହଉ ଧୀରେ ଧୀରେ ଥିଏଟର, ପ୍ରୋସିନିୟମ୍ ଥିଏଟର, ଯେଉଁଟାକି ଆମର ପର୍ଦ୍ଦା, ସ୍କ୍ରିନ୍, ସିନେରୀ, ୟା ଭିତରୁ ନାଟକକୁ ଆଣିକି ପୂରେଇ ଦେବା ସେଇ କଥା ଗୁଡ଼ାକୁ, ଯେ ଯାହା ହଉ ଆପଣମାନେ କରିଛନ୍ତି, ଭଲ ଲାଗିଲା। ମୁଁ ଯେହେତୁ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ପାଠ ପଢ଼ୁଥିଲି, ଟ୍ରେଣ୍ଡ ହେଲି, ପିଜି କଲି, ତ ମୋର ଇଚ୍ଛା ଥିଲା ଯେ ଆମେ ଯେଉଁ ନାଟକରେ ଯାହା ପଢ଼ିଛେ ତାକୁ ଏଇଠି କଳାକାରମାନଙ୍କ ଭିତରେ ବାଣ୍ଟିବା, ତାକୁ ନାଟକ ମାଧ୍ୟମରେ ବାଣ୍ଟିବା। ତେଣୁ ସେଇଟା ହେଇଛି। ଅନେକ କଳାକାର ବି ପସନ୍ଦ କରନ୍ତି ଏବଂ କୁହନ୍ତି ଯେ ନାଇଁ ସାର୍, ଗୋଟେ ଅଲଗା ଧରଣର କଥା ହୁଏ ଆପଣମାନଙ୍କ ପାଖରେ, ବିଶେଷ କରି ଆପଣଙ୍କ ପାଖରେ। ଏଥିପାଇଁ ଖୁସି ଲାଗେ, ଗର୍ବ ଅନୁଭବ କରେ ଯେ ଯାହା ହଉ ମୁଁ ଗୋଟେ କିଛି ନୂଆ ଅଲଗା କରୁଛି।
ଏମିତି ଜୀବନ ଚାଲିଛି। ଆପଣମାନଙ୍କ ସହିତ ଭେଟ ହେଉଛି, ଆପଣମାନଙ୍କ କଥାରେ, ଆପଣମାନଙ୍କ ସ୍ନେହରେ ଆମ ନାଟକ ଚାଲେ, ପୁରୀ ଯାଏ ଏବଂ ଭଲ ହୁଏ। ତାପରେ ବର୍ଷ ମାଲିକ ଡାକନ୍ତି। ତେଣୁ ବଧେଇ ଆପଣମାନଙ୍କୁ ସବୁ ଧନ୍ୟବାଦ, ଧନ୍ୟବାଦ।
କେତେ ବର୍ଷ ହେଲା ଆସିଲେଣି ଆପଣ ଯାତ୍ରାକୁ ତଥାପି?
ହଁ, ଭଙ୍ଗା ଏଇନା ଆପଣ ଭାବୁନାହାନ୍ତି, ତାପରେ 90, 95, 96 ଏମିତି ହବ ବୋଧେ। ଭଙ୍ଗା ଏଇନା ସେବେଠାରୁ ଆଜି ପର୍ଯ୍ୟନ୍ତ 95 ମସିହାରୁ ଏପର୍ଯ୍ୟନ୍ତ ବଢ଼ିଆ ନାଟକ ଚାଲେ।
40 ପୁରା। 22 22 ଚାଲିଲା। ହଁ, ତଥାପି କେତେ ଖଣ୍ଡ ନାଟକ ହବଣି ଯାତ୍ରାରେ ଆପଣ?
22 ବର୍ଷ, 27 ବର୍ଷ ହେଲାଣି, 25-27 ବର୍ଷ ହେଲାଣି। ପ୍ରତିବର୍ଷ ତିନିଟା, ଦୁଇଟା, ତିନିଟା ହିସାବ କରାଯାଉ, ତିନୋଟି ଲେଖା ହେଲେ 27 ବର୍ଷ, ବର୍ଷକୁ ତିନିଟା, ହଉ ଯାହା ହବ, 27 ତିନି
81।
80, 81ଟା ନାଟକ ହେଇଗଲାଣି।
81 ନାଟକ ହେଲା।
ତାପରେ ମଝିରେ କରୋନା ଫରୋନା ହେଇଛି, ଏମିତି ହେଇକି 75 80 ହବ।
ଆପଣ
ଫିଲ୍ଡରେ ନାଟକ ହେଇଛି ନା ଫିଲ୍ଡରେ ହେଇନଥିବ?
ତମେ ତମ ବର କଥା କହୁନ,
ରତି ଭାଇ।
ତମ ବର କଥା କୁହ। ସିଏ ବି ଭଲ ଜାଣିଛନ୍ତି ନା ନାଇଁ ଆପଣମାନେ ତାଙ୍କ ବର ବୋଲି ରତି? ତେଣୁ ସିଏ ମୋ କଥା ସିଏ କ'ଣ ପଚାରିବେ, ମୁଁ ତାଙ୍କ କଥା ପଚାରୁଛି। ଆଚ୍ଛା, ତାଙ୍କ ସାଙ୍ଗରେ କେମିତି ବାହାଘର ହେଲା ତମର?
ଆରେ ମତେ ମୁଁ କହିନି ଅବଶ୍ୟ ଦର୍ଶକମାନଙ୍କୁ, ସମସ୍ତେ ପ୍ରାୟ ଜାଣିଛନ୍ତି ଏଇ କୋଣାର୍କରେ ସାର୍।
ଏଇଠି ବାହାଘର ହେଲା?
ଆଜ୍ଞା।
କେମିତି କ'ଣ ହଠାତ୍ କ'ଣ ତମେ କଲ, ସିଏ ଦେଖିଲେ କ'ଣ ଖୁସି ହେଲେ, କୋଉ ଅଭିନୟରେ?
କୋଣାର୍କ କିଛି ନାହିଁ ସାର୍, ସେତେବେଳେ କଉଡ଼ି ଖେଳ ନାଟକ ହଉଥିଲା, ଜଙ୍ଗଲ ଦସ୍ୟୁ ବୀରାପାନ, ଜଙ୍ଗଲ ଦସ୍ୟୁ ବୀରାପାନ ଚାଲିଥିଲା, ବିନୋଦ ସାରଙ୍କ ନାଟକ। ଆମର ବାଇକ୍ ଯାଏ ଆଉ କାର୍ ବି ଗୋଟେ ଷ୍ଟେଜ୍ ଉପରକୁ ଚଢ଼େ। ତେଣୁ ଯେତେବେଳେ ବୀରାପାନକୁ ଲାଷ୍ଟ ସିନ୍ ଆମେ ଧରିବାକୁ ଯାଉ, ମୁଁ ପୋଲିସ, ସିଏ ଫରେଷ୍ଟର।
ଆଚ୍ଛା,
ଆମେ ଯେତେବେଳେ ଯାଉ, ମୋତେ ବହୁତ ଚେଷ୍ଟା କରିଥିଲେ ବିନୋଦ ସାର୍ ବାଇକ୍ ଶିଖେଇବା ପାଇଁ, ମୁଁ କିନ୍ତୁ ଶିଖିପାରିଲିନି, ମୋ ଦୁର୍ଭାଗ୍ୟ। ବାସା ଆମର ମରିଗଲେଣି, କିନ୍ତୁ ସିଏ ମୋତେ ବହୁତ ଶିଖେଇଛନ୍ତି ବାଇକ୍। ମୁଁ ଅଧା ଅଧି ଶିଖିଛି, ଆଉ ଶିଖିପାରିଲିନି। ସାର୍ କହିଲେ, ନା ତୋର ହେଇପାରିବନି, ତୁ କାମ କର, ତୁ ରତି ପଛରେ ବସିକି ଆ।
ତୁ ଦୌଡ଼ି ଦୌଡ଼ିଆ। ଆଇ ସାବାସ! ଓହୋ, ଏ ପଛରେ ବସାଟା ପୁରା ସବୁଦିନ ପାଇଁ ପଛରେ ବସିଲା।
ସିଏ ସାର୍ ସେଇଟା ହେଉଛି ମୋ ଫରେଷ୍ଟର, ସିଏ, ମୁଁ ପୋଲିସ। ତେଣୁ ତାଙ୍କ ପଛରେ ବସି ଯେଉଁ ବାଇକ୍ରେ ଯାଏ, ସେଇଠୁ ସାର୍ ଆଉ
ଏଇଟା ସୁନ୍ଦର କଥାଟା ଆପଣମାନଙ୍କ ପାଖରେ ପହଞ୍ଚେଇଥିଲି, ଯୋଉଟା କିଛି ପହଞ୍ଚଉ ନଥିଲେ, ଲାଜ କରୁଥିଲେ।
ନାଇଁ ସାର୍, ମୁଁ ପହଞ୍ଚେଇନି, ସତ କଥା ଏ, ମୁଁ ଏପର୍ଯ୍ୟନ୍ତ କେହି ବି।
ଏଇଟା ନିହାତି ଆପଣମାନେ ସେୟାର କରିବେ, ସବସ୍କ୍ରାଇବ କରିବେ ନିହାତି ଭାବରେ, ସବୁଆଡ଼େ ବିଞ୍ଚି ଦେବା କଥା କଥାଟାକୁ।
ତେଣୁ ଅବଶ୍ୟ ଜଙ୍ଗଲ ଦସ୍ୟୁ ବୀରାପାନ ନାଟକରେ ଆମର ପ୍ରେମ ସୃଷ୍ଟି ହେଇଥିଲା। ତାଙ୍କ ବାଇକ୍ ପଛରେ ମୁଁ ବସି ଯାଇଥିଲି, ସବୁଦିନ ପାଇଁ ତାଙ୍କ ପଛରେ ବସି। ଆପଣ ତ ଜାଣିଲେ, କିଛି ମଜା କଥା କହିଲି, କେଉ ଜାଣିନଥିଲେ କେହି। ଆପଣଙ୍କୁ ଗୋଟେ ଛୋଟ କଥା ପଚାରିବି, ଯାତ୍ରା ଆଉ ଫିଲ୍ମ ଭିତରେ ଫରକ କ'ଣ?
ଏଇଟା ଗୋଟେ ଟେକ୍ନିକାଲି କଥା, ଏଇଟା ଗୋଟେ ପ୍ରାକ୍ଟିକାଲର କଥା। କୋଉଟା ଯାତ୍ରାଟା ଗୋଟେ ପ୍ରାକ୍ଟିକାଲର କଥା। ନିଜେ ମଞ୍ଚ ଉପରକୁ ଯିବ, ନିଜେ ଅଭିନୟ କରିବ, ନିଜେ ଡାଇଲଗ୍ କହିବ, ମାଇକ୍ରୋଫୋନ୍ ଟାଣୁଛି ନା ନାହିଁ ତାକୁ ମାପ କରିକି ତମେ ଶୁଣା ପହଞ୍ଚେଇବ, ଦର୍ଶକ ପାଖରେ ପହଞ୍ଚିଲା ନାହିଁ ତମେ ଜାଣିବ। ମାଇକ୍ରୋଫୋନ୍ ଅଛି, ମାଇକ୍ରୋଫୋନ୍ ଚଲେଇବା ପାଇଁ ଲୋକ ଅଛନ୍ତି, ଲାଇଟ୍ ଚଲେଇବା ପାଇଁ ଲୋକ, ସବୁ ପରେ ବି ଆମକୁ ଟିକେ ଟିକେ ତା ଭିତରେ ବି ଅଭିନେତା ସେ ମାପ ନେଇକି ଲାଇଟ୍ ପଡ଼ିଲା ନା ନାହିଁ ଖୋଜିକି ବାହାର କରିବ, ସିଏ ସାଉଣ୍ଡଟା ଟାଣୁଛି ନା ନାହିଁ କେମିତି ଜାକି ହେଇକି ଉପରକୁ ଟିକେ ଉଠିକି କହିଦେବି କି ତିନି ଜଣ ଯଦି ଗୋଟେ ଜୋନ୍ରେ ପଡ଼ିଗଲେ ମୋର କେତେବେଳେ ପଡ଼ିବ ମୁଁ କହିବି କେମିତି, ଆସିକି ଖସିକି ନେଇକି ଠିଆ ହେଇକି କହିଦେବି, ସେ କଥାକୁ ଆମକୁ ମୁଁ କରିବାକୁ ପଡ଼ିବ। ଏସବୁ କଥା ଅଭିନୟ ଅଭିନେତାକୁ ଅଭିନେତ୍ରୀକୁ କରିବାକୁ ପଡ଼େ ମଞ୍ଚ ଉପରେ, ହେଲା, ଯାତ୍ରା ମଞ୍ଚରେ।
ଯାତ୍ରା
କିନ୍ତୁ ସିନେମାରେ ସେଟା ସମ୍ପୂର୍ଣ୍ଣ ଅଲଗା। ଏଟା ଗୋଟେ ଟେକ୍ନିକାଲି କଥା। ସିଏ ଅଭିନେତାର କଥା ମାଇକ୍ ଟାଣିବ ନାହିଁ ତ ପରେ ଡବିଂ ଆମେ କରିବା, ଆଜି କଥାଟା ଶୁଭିଲାନି ଠିକ୍ ଅଛି, ପରେ ଡବିଂ କରି ତାକୁ ମିଶେଇବା, ସେଟା ଗୋଟେ ସ୍କୋପ୍ ଅଛି। ଭଏସ୍ଟା କ୍ରାକ୍ ହେଇଯାଇଛି, ଆଉ ଟିକେ ବୋଲ୍ଡ ଭଏସ୍ କରିପାରିବା, ଆଉ ଟିକେ ଟିମ୍ ଉଠେଇ ପାରିବା, ଆଉ ଟିକେ ସାଉଣ୍ଡଟାକୁ ବଢ଼େଇ ପାରିବା, ଏସବୁ କଥା ଗୁଡ଼ାକ ଏଠି ଅଛି। ଲାଇଟ୍ର ସୋର୍ସ ସେଠି ଆମକୁ ନେବାକୁ ପଡ଼ିବନି, ସେ ଲାଇଟ୍ ସେଠି ଦିଆ କରିବ। ମୋତେ ଏଠି ଡାଇରେକ୍ଟର ଠିଆ କରିକି ବସେଇଛି, ମୋ ପାଖରେ ଲାଇଟ୍ ଆସୁନାହିଁ, ତ ସିଏ ସୋର୍ସ ଚେଞ୍ଜ କରିବ। ଗୋଟେ ସୂର୍ଯ୍ୟର କିରଣ ମୋ ଉପରେ ପଡ଼ିବା ଦରକାର, ସିଏ ବୁଲେଇକି କେଉଁଠି ଗୋଟେ ସୂର୍ଯ୍ୟ କିରଣ ପକେଇବ, ଯେତେ ଅବଷ୍ଟାକଲ ଥାଉ ନା କାହିଁକି ସିଏ ଗୋଟେ ବାହାର କରି ମୋ ଉପରେ ପକେଇବ। କିନ୍ତୁ ଯାତ୍ରାରେ ଆମର ସେଇଟା ନଥାଏ, ଆମର ଫିକ୍ସ ତ ଫିକ୍ସ, ତାରି ଭିତରେ ଆମକୁ କରିବାକୁ ପଡ଼େ।
ସବୁ ଆମ ସବୁ କରିବାକୁ ଆମକୁ ହିଁ ପଡ଼ିବ। ଲାଇଟ୍ ଲାଇଟ୍ ଆମେ ନେବୁ, ସାଉଣ୍ଡ ବି ଆମେ ନେବୁ, ଭଏସ୍ ବି ଆମେ ଦବୁ, ଅଭିନୟ ବି ତା ସହିତ କରିବୁ।
ଜୋନ୍ ଅଛି ଆମର, ଜୋନ୍ ଲାଇଟ୍ ଅଛି ବାସ୍ ତା ଭିତରେ କରିବାକୁ ଏଗୁଡ଼ା ସବୁ ଗୁଡ଼ା ଯାତ୍ରା। ତେଣୁ ଭାରି ଡିଫିକଲ୍ଟ ଯେତିକି ଆପଣମାନଙ୍କ ପାଇଁ, ଆପଣମାନେ ଯେହେତୁ ଏଇଟା ବାରମ୍ବାର କଲେ ଆପଣମାନଙ୍କୁ ଦେହ ସୁହା ହେଇଯିବ, କିନ୍ତୁ ସେ ଟେକ୍ନିକାଲି କଥାଟାକୁ ବାରମ୍ବାର କଲେ ବି ହେଇପାରିବ। ସେ କଷ୍ଟଟା ପ୍ରତ୍ୟେକ ଥର ସେ କଳାକାର ଭୋଗେ। ସେ କଳାକାର ସବୁଥର ଯେମିତି ମଞ୍ଚକୁ ଯିବା ପୂର୍ବରୁ ତିନିଥର ପରିସ୍ରା ଲାଗେ, ଇଏ ସେଇଭଳିଆ ଅବସ୍ଥା ସେଠି ହୁଏ। ଆପଣଙ୍କର ମାସେ 15 ଦିନ କରିସାରିଲା ପରେ ଆଉ ପରିସ୍ରା ବନ୍ଦ ହେଇଯିବ, ଆଉ ଲାଗିବନି, ଛାନିଆ ଲାଗିବନି, କିଛି ହେବନି, ଛାତି ଦରଦର ହେବ ନାହିଁ। କିନ୍ତୁ ସିନେମାଟାକୁ ପ୍ରତ୍ୟେକ ଥର ହିଁ ଆପଣ ଛାତି ଦରଦର ହେବ, ପ୍ରତ୍ୟେକ ଥର ଆପଣଙ୍କୁ ପରିସ୍ରା ଲାଗିବ, ଆସୁଛି ସାଙ୍ଗେ ସାଙ୍ଗେ କହିକି।
ଆମେ ଯାଇନୁ।
ଇଏ ହେଉଛି ବଡ଼ ଡିଫରେନ୍ସ। ତାପରେ ଆମର ମାଇକ୍ରୋଫୋନ୍ ଉଠେଇବା, ମାଇକ୍ରୋଫୋନ୍କୁ ନେଇକି ଆମେ ଡାଇଲଗ୍ କହନ୍ତି ବୋଲି ଆମ ଭଏସ୍ ଟିକେ ଉଚ୍ଚା ହୁଏ, ଆମ ଇମୋସନ୍ଟା ଟିକେ ବ୍ରାଇଟ୍ ହେଇଯାଏ, ଟିକେ ଆମେ ଟିକେ ଅଧିକା କରୁ, କିନ୍ତୁ କରିବାକୁ ବାଧ୍ୟ ହଉ, ଯେହେତୁ ଏତେ ଲୋକ ଅଛନ୍ତି, ଲୋକଙ୍କ ପାଖରେ ପହଞ୍ଚେଇବା।
ତାପରେ ଆମର କେତେ ଲାଇନ ଲୋକ କେତେ ପଛରେ ବସୁଛନ୍ତି ସେଥିପାଇଁ।
ସେଇଥିପାଇଁ କହୁଛି, ଗୁଡ଼ାଏ ଲୋକ ଅଛନ୍ତି, ଗୁଡ଼ାଏ ଲୋକ ସମସ୍ତଙ୍କ ପାଖରେ ଆମ ଅଭିନୟ ପହଞ୍ଚେଇବା, ସେଟା ଦାୟିତ୍ୱଟା ବି ଆମ ପାଖରେ ଥାଏ। ସେଠି କିନ୍ତୁ ତାହା ନଥାଏ, ଆମର ସିଷ୍ଟମ୍ ଥାଏ। ଆମର ତ ଗୋଟେ ମାଷ୍ଟର ସଟ୍, ଆମେ ଟୋଟାଲ୍ ଆମେ ବସିଛେ ଯାତ୍ରାଟା ଏମୁଣ୍ଡରୁ ସେମୁଣ୍ଡ ପର୍ଯ୍ୟନ୍ତ ଦେଖୁଛେ, ଥାର୍ଡ଼ ପେଣ୍ଡେଲ ବି ଦେଖା ହେଉଛି, ମଝି ପେଣ୍ଡେଲ ବି ଦେଖା ହେଉଛି। ଏଠି କିଛି 9 ଜଣ ଆର୍ଟିଷ୍ଟ ଠିଆ ହେଇଛନ୍ତି, 8 ଜଣ ଆର୍ଟିଷ୍ଟ, 5 ଜଣ ଆର୍ଟିଷ୍ଟ ସେ ଠିଆ ହେଇଛନ୍ତି, ଏଠି ଡ୍ୟାନ୍ସ ଗ୍ରୁପ୍ ଆସୁଛନ୍ତି, ନାଚୁଛନ୍ତି, ସବୁ ଆମେ ଏମୁଣ୍ଡୁ ସେମୁଣ୍ଡ ଦେଖିପାରୁଛେ। ସିନେମାଟା ହେଲେ କ'ଣ ହେବ, ଆମେ ଗୋଟେ ମାଷ୍ଟର ସଟ୍ ଦେଖେଇଲେ ସବୁ, ତାପରେ ଆପଣ କ'ଣ କହୁଛନ୍ତି ଆପଣଙ୍କ ପାଖକୁ କ୍ଲୋଜ୍ରେ ଆମେ ପଳେଇ ଆସିପାରିବା, ଆପଣଙ୍କର ମିଡ୍ ସଟ୍ ନେଇ କଥାବାର୍ତ୍ତା ହେଇପାରିବା, 2 ଜଣ ବସିକି ଟୁ ସଟ୍ କରିବେ। କିନ୍ତୁ ଗୁଡ଼ାଏ ସର୍ଟ ଥାଏ, ସର୍ଟର ନାଁ ଅଛି ଯାହାକୁ ୟୁଜ୍ ବ୍ୟବହାର କରାଯାଏ cinema. Two shot, suggestion difference, close up, ଏମିତି ସବୁ ଗୁଡ଼ାଏ କ୍ଲୋଜ୍ ପ୍ଲସ୍ ସଟ୍, ଏମିତି ସବୁଗୁଡ଼ାକୁ ନେଇକି ସିନେମାଟା ତିଆରି ହୁଏ। ତେଣୁ
ଯାତ୍ରା ଆଉ ସିନେମା ଭିତରେ ବହୁତ ଫରକ।
ବହୁତ ବହୁତ ଫରକ। ଆମେ କହନ୍ତି ହଁ ଏଠି ତ ସେ କରୁଛି ମୁଁ କରିଦେବି, ନା, ସେଟା ଟିକେ ଭାବିବା ଭୁଲ ଏବଂ ଟିକେ କଷ୍ଟିଆ କଥାଟା।
ନା, ଯାତ୍ରାରୁ ଯିଏ ଯାଇକିରି ସିନେମାରେ ଯିଏ ସହଜରେ ଅଭିନୟ କରିଦେବ ସେ ସମ୍ଭବ ନୁହଁ କି ସିନେମାରୁ ଆସିକି ଭାରି ସେମାନେ
ସିନେମା ଆସି କରିବା ଭାରି କଷ୍ଟ, ସିଏ ବି ସେ ଥ୍ରୋ କରିପାରିବନି, କାରଣ ଏଠି ମାଡ଼ ହେଇ ହେଇ ଏଟା ଉପରେ, ତଣ୍ଟିଟା ଉପରେ ମାଡ଼ ହେଇ ହେଇ ସେ ଗୋଟେ ସିଜିନ୍ଡ ହେଇଯାଇଥାଏ। ତେଣୁ ଏଠି ଆସିକି ହଠାତ୍ ପାଟି କରିଦେଲେ ମୋ ତଣ୍ଟିଟା କାଲି ସକାଳୁ ବସିଯିବ, କିନ୍ତୁ ଆପଣମାନଙ୍କର ସେଇଟା ବସିବନି, ଆପଣ ସିଜିନ୍ଡ ହେଇଯାଇଛି।
ନା।
ଆପଣ ଖଟା ଖାଇବେ, ଖାଇଦେଲେ ବି ଆପଣଙ୍କର କିଛି ହେବନି। ମୁଁ କିନ୍ତୁ ପାଟି କରିଦେଇ ଖଟା ଖାଇଦେବି ମାନେ ପୁରା ଗଲା ମୋ ପାଟି ବସିଗଲା। ଥଣ୍ଡା ପାଣି ଆପଣ ପିଇ ଦେଉଥିବେ, ଆପଣଙ୍କର କିଛି ହେଉନଥିବ। ମୁଁ କିନ୍ତୁ ଥଣ୍ଡା ପାଣି ଯଦି ପାଟି କରିଦେଇ ପିଇଦେବି ତାହେଲେ ଗଲା, ମୋତେ ଜ୍ୱର ଫର ଏମିତି କେତେ କ'ଣ ହେଇଯିବ।
କାଲି ଯାଏ କଥା ହେଇଯିବ।
ତେଣୁ ଏଇଟା ବହୁତ ଓଲଟପାଲଟ କଥା, ସମସ୍ତେ ସମସ୍ତ ଜାଗାରେ ଠିକ୍।
ଏବେ ଆମର ଚାଲିଛି ଆପଣଙ୍କର ନାଟକର କୋଣାର୍କରେ ଯେଉଁ ବିନା ମୁଁ ଅଧା ଅଧା ନାଟକ ତ 2 ଦିନ ହେଲା ଆରମ୍ଭ ହେଇଗଲା।
ହଁ,
ନାଟକ କେମିତି କ'ଣ ହେଇଛି ଟିକେ ଦର୍ଶକମାନଙ୍କୁ
ଏଇଟା ଗୋଟେ ମା ପୁଅର କାହାଣୀ। ଏଇ ମା ପୁଅ ପ୍ରତି ସ୍ନେହ, ମା ପୁଅ ପ୍ରତି ବିଚ୍ଛେଦ, ଏଇସବୁ କଥାକୁ ନେଇକି କାହାଣୀ ଆମର ତୋ ବିନା ମୁଁ ଅଧା ଅଧା।
ଆମେ ଯାହା ଦେଖିଲୁ ଗୋଟେ ଦୁଇଟା ସିନ୍ ବହୁତ ବଢ଼ିଆ ଲାଗୁଛି ସାର୍। ଆଉ ଭାବୁଛି ନାଟକଟା ଦର୍ଶକମାନଙ୍କୁ ବହୁତ ଭଲ ଲାଗିବ। ମୋ ଚରିତ୍ର ସାର୍ ମୁଁ ବହୁତ ଖୁସି।
ଏଇ ସାବାସ।
ମୋ ଚରିତ୍ର ମୋତେ ଯେଉଁ ଦେଇଛନ୍ତି, ମୋତେ ଏମିତି ଭଲ ଲାଗେ। ମୁଁ ସବୁବେଳେ ଇଚ୍ଛା କରେ ଏମିତି ଚରିତ୍ର କରିବା ପାଇଁ, ଯାହା ଯେତେବେଳେ ମିଳେ କରେ, ସେଥିରେ କିଛି ନାହିଁ। କିନ୍ତୁ ମୋତେ ବଢ଼ିଆ ଲାଗୁଛି ମୋ ଚରିତ୍ରଟି। ଆଉ ଏଇଟା ଶେଷ ପର୍ଯ୍ୟନ୍ତ ରହିବ କି ନାହିଁ ମୁଁ ତ ଜାଣିନି। ଏଇ ଟାଇପ୍ଟା ଆଚ୍ଛା ଇମୋସନାଲ୍ ପଳେଇବ।
ହଁ, ଆସ୍ତେ ଆସ୍ତେ ଇମୋସନ୍ କରିକି
ଆଉ ତେଣୁ ମୋତେ ଫାଷ୍ଟରୁ କିନ୍ତୁ ବହୁତ ବଢ଼ିଆ ଲାଗୁଛି। ସେକେଣ୍ଡ ସିନ୍ କଲେ ମୋତେ ବହୁତ ବଢ଼ିଆ ଲାଗିଲା। ଆଉ
ଅନ୍ୟମାନଙ୍କ ଚରିତ୍ର ବି ଠିକ୍ଠାକ୍ ପାଖାପାଖି ଅଛି ବୋଧେ ଆପଣଙ୍କ ନଜରରେ।
ହଁ, ଭଲ ଅଛି ସମସ୍ତଙ୍କର।
ଆପଣମାନେ ତ ମିଶିଛନ୍ତି ସମସ୍ତଙ୍କ ସହିତ, ଆପଣମାନେ ଜାଣିଥିବେ, ଯେହେତୁ ସବୁବେଳେ ମିଶିଛନ୍ତି, ସିଏ କେମିତିଆ କରେ, କେମିତିଆ କରିବାକୁ ଭଲ ପାଏ।
ହଁ
ଆଉ ଜଣେ ଚରିତ୍ର ଧର ମୁଁ ଅଭିନୟ କରୁଛି ଆପଣଙ୍କ ସାଙ୍ଗରେ ବର୍ଷ ବର୍ଷ ଧରି, ମୁଁ କେଉଁ ଚରିତ୍ର କରିବାକୁ ଭଲ ଲାଗେ, କେଉଁ ଚରିତ୍ର ମୁଁ ଭାରି ଖୁସିରେ କରିଦିଏ, ସେଇଟା ବି ଆପଣ ଭଲ ରକମ ଜାଣିଛନ୍ତି।
ସମସ୍ତଙ୍କର ଫେଭରାଇଟ୍ ସବଜେକ୍ଟ ଥାଏ ନା।
ଆଜ୍ଞା, ହଁ
ସମସ୍ତଙ୍କୁ ଫେଭରାଇଟ୍ ଚରିତ୍ର ପ୍ରାୟ ପାଖାପାଖି ମିଳିଛି
ହଁ, ପ୍ରାୟ ସମସ୍ତଙ୍କୁ ମିଳିଛି। ସମସ୍ତ ଆମ ଆଙ୍କର ବି ଭଲ ଚରିତ୍ରଟେ ମିଳିଛି ମୋ ସହିତ।
ଭାବୁଛି।
ଆପଣମାନେ ନିଶ୍ଚିନ୍ତ ଭାବରେ ଦେଖିବେ, ବହୁତ ବଢ଼ିଆ ଲାଗୁଛି। ଆମର 2 3ଟି ସିନ୍ ହେଇଛି, ଭାବୁଛି ଆଗକୁ ବହୁତ ଭଲ ହେବ। ଆଉ ଆମେ ଯେତିକି
ନାଇଁ, ମୁଁ ତ ଭଲ ପାଇଯାଇଥିଲି ତମ କରୁଣକୁ। ମୋତେ କେତେବେଳେ କହିଲ, ଏ ଯେଉଁ ଗୋଟେ କରିଥିଲି ଆମେ, ସେ ଦୈତାରୀବାବୁଙ୍କ ଫଟୋ ନେଇ ପିନ୍ଧିଲା ମୀରା ସିନ୍ଦୁର, ସେ ଗୋଟେ ନୂଆ ଧରଣର କଥାଟି ହେଇଥିଲା ନାଇଁ?
ଆଜ୍ଞା ହଁ,
କଥାଟା ବି ନୂଆ ଧରଣର, ଦି ଭଉଣୀର କଥା।
ବହୁତ ଭଲ ଲାଗିଲା। ଆପଣ ଯେତେବେଳେ ବି ଦଉଛନ୍ତି, ଏ ମୋ ମନ ଜାଣିକି ଦଉଛନ୍ତି। ବିଶ୍ୱାସ କରନ୍ତୁ, ମୁଁ କ୍ୟାମେରା ସାମ୍ନାରେ ବସିଛି ବୋଲି କହୁନି ସାର୍, ମୁଁ ଆପଣଙ୍କୁ ବିଶ୍ୱାସ କରନ୍ତୁ, ମାନେ ଆପଣ ଯେମିତି ମୋ ମନ ଜାଣି ମୋତେ ଚରିତ୍ର ଦଉଛନ୍ତି। ରାଧା ପିନ୍ଧିଲା ମୀରା ସୁନ୍ଦର ଏତେ ଭଲ ଲାଗିଥିଲା ମୋତେ।
ରାଧା ପିନ୍ଧିଲା ମୀରା ସୁନ୍ଦର ଏଇ କୋଣାର୍କ ବି ହେଇଥିଲା। ଯେହେତୁ ଦୈତାରୀ ବାବୁ ନଥିଲେ, ତାଙ୍କୁ ଆମେ ଗୋଟେ ରିପ୍ରେଜେଣ୍ଟ କରଉଥିଲୁ ତାଙ୍କର ଫଟୋଗ୍ରାଫକୁ ଗୋଟେ ଅଲଗା ଷ୍ଟାଇଲ୍ କରିକି।
ନନା ଥିଲେ, ଅଫ୍ ନେଇଥିଲେ ସେ ନାଟକ।
ଅଫ୍ ନେଇଥିଲେ, ମାନେ ନାଟକରେ ନଥିଲେ, ତାଙ୍କର ପୋର୍ଟ୍ରେଟ୍ ଗୋଟେ ଚିତ୍ରଟା ଠିଆ ହେଇଛି, ଜଣେ ତାଙ୍କୁ ଫଲୋ କରିଛି, ମାନେ ଯାତ୍ରାର ଭିଲିଆନକୁ ଜଣେ ଫଲୋ କରିକି ସତସତିଆ କେମିତି ଭିଲିଆନ ହେଇଯାଏ, ବା ତାରି କଥା ଗୁଡ଼ାକୁ, ଭଲ କଥାଟାକୁ ନ ମାନିକି ତାର ଖରାପ କଥା ସବୁତକ ଗ୍ରହଣ କରିକି ସିଏ କେମିତି ସମାଜରେ ପହଞ୍ଚେଇ ଦିଏ କଥାଟାକୁ।
ହଁ।
ତ ସେଇ କଥାଟା ହେଇଥିଲା ଏବଂ ଯେଉଁଥିରେ କି ତମ ବର ଭାରି ଭଲ ଭାବରେ ତାର ସବୁତକ ମାନିବାକୁ ଆଣି ଇଏ କରି କୌଣସି ପ୍ରକାର ହେଜିଟେସନ୍ ନ କରି, ଏ ତାଙ୍କ କଥାଟା ମୁଁ କାହିଁ କହିବି, ଯେ ଏମିତି କହନ୍ତି ଗୁଡ଼ାଏ ଆର୍ଟିଷ୍ଟ ଥାନ୍ତି ଯେ ଭଲ ପାଆନ୍ତିନି, କିନ୍ତୁ ପରେ ଯେତେବେଳେ ଅନୁଭବ କରିବେ ସେତେବେଳେ ନିଶ୍ଚିତ ଭାବରେ ଭଲ ଲାଗିଥିବ ତାଙ୍କୁ। ଆଉ ମୁଁ ଭାବୁଛି ବୋଧେ ସିଏ ବି ଭଲ ପାଇଥିବେ ଯେ ନାଇଁ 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 ନାଇଁ, ଗୋଟେ ଭଲ କଥାଟେ ସାର୍ କରିକି ଦେଇଛନ୍ତି ଏବଂ ଅଲଗା କଥା, ନୂଆ କଥା, ନୂଆ କଥା, ସମ୍ପୂର୍ଣ୍ଣ ନୂଆ କଥା।
କେହି ଅବଜେକ୍ସନ୍ କରିନାହାନ୍ତି, କିନ୍ତୁ ଆପଣ ଗଲା ପରେ ସିଏ ଆହୁରି ନନାଙ୍କ ନାଟକ ଖୋଜିଛନ୍ତି। ନନାଙ୍କର କ'ଣ ଆପଣ ଯେତିକି ଦେଇଥିଲେ ତାକୁ ତ କଲେ, ଆପଣ ଏଠୁ ଗଲା ପରେ ସେ ଆପଣଙ୍କ ନାଟକ ଆହୁରି ଖୋଜିଛନ୍ତି ବହୁତ କି ନନାଙ୍କ ନାଟକ ଆଉ କ'ଣ ଅଛି।
ହଁ। ନାଇଁ, ସେତେବେଳେ ବି ଦୈତାରୀ ବାବୁ ତାଙ୍କ କାମରେ ଥିଲେ, ଆସିପାରିଲେନି। ଯାହା ବି ହଉ, ସେତେବେଳେ ବି ବହୁତ ସାହାଯ୍ୟ ବି କଲେ।
ଆପଣମାନେ ଯଦି ରାଧା ପିନ୍ଧିଲା ମୀରା ସିନ୍ଦୁର ନାଟକ କୋଣାର୍କ ଗଣନାଟ୍ୟକର ଆମ ସାର୍ଙ୍କ ଡିରେକ୍ସନ୍ କେହି ଯଦି ନ ଦେଖିଥାନ୍ତି, ଦୟାକରି ଦେଖନ୍ତୁ, ବହୁତ ସୁନ୍ଦର ନାଟକ। ଆମର ସେଇଟା ଟିଭିରେ ଟେଲିକାଷ୍ଟ ବି ହେଇସାରିଛି।
ୟୁଟ୍ୟୁବରେ ବି।
ତେଣୁ ସାର୍ଙ୍କ ସହିତ କଥା ହେଲେ, ତାଙ୍କ ବିଷୟରେ ଜାଣିଲେ। ଯଦି ଆମ ସାର୍ଙ୍କ ସହିତ ବସି କିଛି ସମୟ ଆଲୋଚନା ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚିନ୍ତ ଭାବରେ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।